ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଘଟଣାର ଅଧିକ ତଦନ୍ତ ପାଇଁ ପାଞ୍ଚ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଜି କ୍ରାଇମ୍ ସ୍ପଟରେ ମୁଖ୍ୟ ଅଭିଯୁକ୍ତ କାଳୁଚରଣ ପ୍ରଧାନ ସମେତ ଅନ୍ୟମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଗୋପାଳପୁର ପୋଲିସ। ଅପହରଣଠାରୁ ହତ୍ୟା ପର୍ଯ୍ୟନ୍ତ କେମିତି ଥିଲା ପୁରା ପ୍ଲାନିଂ, ତାହାର ଡେମୋ ଦେଖାଉଛି ମୁଖ୍ୟ ଅଭିଯୁକ୍ତ। ଗୋପାଳପୁର ଥାନାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କାଳୁକୁ ପ୍ରଥମେ ବଣଗାଁ ନିକଟସ୍ଥ ଫୁଟବଲ କୋର୍ଟକୁ ଅଣାଯାଇଥିଲା। ସେଠାରେ ସୁଧୀରଙ୍କୁ କିଭଳି ଅପହରଣ ପାଇଁ କିଭଳି ଜାଲ ବିଛା ଯାଇଥିଲା, ସେ ନେଇ ପୋଲିସକୁ ସମସ୍ତ ତଥ୍ୟ ଦେଇଛି କାଳୁ। ଫୁଟବଲ କୋର୍ଟରୁ ପ୍ରେମ ଅଫିସ ଛକ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନ ବୁଲାଇ ଦେଖାଇଛି ହତ୍ୟାକାରୀ। ଅଭିଯୁକ୍ତ କାଳୁର ବୟାନ ଅନୁଯାୟୀ, ପ୍ରେମ ଅଫିସ ଛକ ନିକଟରେ ଅନ୍ୟ ସହଯୋଗୀମାନେ ଅପେକ୍ଷା କରିଥିଲେ। ଏକ ବୋଲେରୋ ଗାଡ଼ି ସାହାଯ୍ୟରେ ସୁଧୀରଙ୍କୁ ସେଠାରେ ଅପହରଣ କରାଯାଇଥିଲା। ପୋଲିସ ଏହି ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବା ପରେ କାଳୁକୁ ବୁଗୁଡ଼ା ରାମପଦ ଜଙ୍ଗଲକୁ ନେଇଛି। ସେଠାରେ ସୁଧୀରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ମୋ ନାଁ ହେଉଛି ବିକ୍ରମ। ଭାଇନା ତ ଏଇଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା ଏଇଟା। ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। ସେଦିନ ଡେଲି, ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସୁଥିଲେ ଭାଇନାକୁ ଇନ୍ଦେ। ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ସିଏ ଏଇଠି ଛୋଟ ପିଲାମାନଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି।
ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ କାଳୁକୁ ପୋଲିସର କଡ଼ା ସୁରକ୍ଷା ପ୍ରଦାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଧୀରଙ୍କ ଶିଷ୍ୟମାନେ। ଜଣେ ହୃଦୟମାନ ଫୁଟବଲ ଖେଳାଳି ତଥା କୋଚ୍ ଭାବେ ସୁଧୀର ଅନେକ ଯୁବକଙ୍କୁ ତିଆରି କରିଛନ୍ତି। ଜଣେ କ୍ରୀଡ଼ାବିତଙ୍କୁ ଏଭଳି ହରାଇ ସମଗ୍ର ଅଞ୍ଚଳ ଏବେ ମର୍ମାହତ। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଯୁବକ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।